ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଆଜି କାର୍ଯ୍ୟକ୍ରମର ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରୁଛି। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଗଣଙ୍କୁ ମୋର ପ୍ରୀତିଭରା ନମସ୍କାର, ଗୁରୁସ୍ୱାମୀ ପ୍ରଣାମ। ସଜ୍ଜନ ବୃନ୍ଦ, ଅନେକ ଲୋକ କହୁଛନ୍ତି ଯେ ବହୁତ ଚ୍ୟାନେଲରେ ଅବତାର ଆସିଲେଣି, ସଦ୍ଗୁରୁ ଆସିଲେଣି, ସମସ୍ୟାର ସମାଧାନ ହେବା ପାଇଁ କଳିଯୁଗର ମହାପୁରୁଷ ଆସିଲେଣି। ଏକଥା ଅନେକ ମାତ୍ରାରେ କହିଲା ପରେ କିଛି ଲୋକ କହନ୍ତି ଯେ ଯଦି ପ୍ରକୃତରେ ଅବତାର ଆସିବାର ବେଳ ହେଲାଣି, ଆସି ସାରିଲାଣି, ତେବେ ସତ୍ୟଯୁଗ ଆସି ସାରିଲାଣି, ହେଲେ ସତ୍ୟଯୁଗ କାହିଁ? ଏଇଭଳି ଅନେକ ଲୋକ କହନ୍ତି। ସତ୍ୟଯୁଗର କାହିଁ ତ ଜଣା ପଡୁନାହିଁ। ତେବେ କଣ ଦେଖାଗଲେ ଆମେ ଜାଣିବା ଏଇଟା ସତ୍ୟଯୁଗ ବୋଲି? ଯେମିତି ସୂର୍ଯ୍ୟ ଉଦୟ ହେଲେ ଦିନ ହେଲା ବୋଲି ଜଣା ପଡେ, ସୂର୍ଯ୍ୟ ଅସ୍ତ ହେଲେ ଅନ୍ଧାର ହେଇଗଲେ ରାତି ହେଲା ବୋଲି ଜଣା ପଡିଯାଏ। ଜଣେ ସେଜରେ ଶୋଇଛି, କାମଧନ୍ଦା କରିପାରୁନାହିଁ, ଖିଆପିଆ କରୁନାହିଁ, ଆମେ ଜାଣିପାରିଲେ ସେ ଲୋକର ଦେହ ଖରାପ ଅଛି। ଯଦି ପୁଣି ଦିନେ ଦେଖିଲେ ସେ କାମଧନ୍ଦା ଆରମ୍ଭ କଲେଣି, ଆମେ ଜାଣିପାରିଲେ ତାଙ୍କ ଦେହଟା ଭଲ ହେଇଗଲାଣି। ସମସ୍ତେ ବୁଝିଛନ୍ତି ସତ୍ୟଯୁଗ କହିଲେ ଗୋଟିଏ ଭଲ ସମୟ। ଏଇଟା ସମସ୍ତଙ୍କ ଭିତରେ ଧାରଣା ଅଛି ଯେ ସତ୍ୟଯୁଗ କହିଲେ ଗୋଟେ ଭଲ ସମୟ, କାହାରି ଭିତରେ ହିଂସା କପଟ ନଥିବ, ଛଳନା ନଥିବ, ପ୍ରତିଶୋଧ ପରାୟଣ ମନୋବୃତ୍ତି ନଥିବ, କଳି ଝଗଡ଼ା ଗଣ୍ଡଗୋଳ ରକ୍ତପାତ ସଂଘର୍ଷ ଏଗୁଡାକ ନଥିବ, ମାନେ ଅନ୍ଧାର ନଥିବ। ଆଲୋକଟା ହଉଛି ସତ୍ୟଯୁଗ, ମାନେ ଭଲଟା ହଉଛି ସତ୍ୟଯୁଗ, ମନ୍ଦଟା ସତ୍ୟଯୁଗ ନୁହେଁ। ଯଦି ମିଥ୍ୟାଚାର ଶେଷ ହୋଇନାହିଁ ତେବେ ସତ୍ୟଯୁଗ ଆସି ନାହିଁ। ଏଇଟା ଅନେକ ଲୋକଙ୍କର ଧାରଣା। ସତ୍ୟର ବିପରୀତ ହେଉଛି ମିଥ୍ୟା। ଯଦି ମିଥ୍ୟାବାଦର ପରିସମାପ୍ତି ଘଟି ନାହିଁ ତେବେ ସତ୍ୟଯୁଗ ଆସିନାହିଁ। ଆଚ୍ଛା, ସତ୍ୟର ବିପରୀତ ଯଦି ମିଥ୍ୟା, ସେମିତି ତ୍ରେତୟାର ବିପରୀତଟା କଣ? ଦ୍ୱାପରର ବିପରୀତଟା କଣ? ଯଦି ସଂସାର ସାରା ଲୋକ ସତ୍ୟବାଦୀ ହୋଇଗଲେ ସତ୍ୟଯୁଗ ଆସିଗଲା ବୋଲି ଜାଣିବ, ତେବେ କଣ ଦେଖିଲେ ତ୍ରେତୟା ଯୁଗ ଆସିଲା ବୋଲି ଜାଣିବ? କଣ ହେଲେ, କଣ ଲକ୍ଷଣ ଦେଖାଗଲେ ଆମେ ଗୋଟେ ଯୁଗକୁ ଦ୍ୱାପର ଯୁଗ ବୋଲି କହିବା? ଯଦି ସତ୍ୟର ବିପରୀତଟା ମିଥ୍ୟା, ତେବେ ତ୍ରେତୟାର ବିପରୀତଟା କଣ? ଯୁଗ ଶବ୍ଦଟି ସମୟର ସୂଚକ, ଏଇଟା ଜାଣିବା ଦରକାର। ଦିନ, ପକ୍ଷ, ମାସ, ବର୍ଷ, ଶତାବ୍ଦୀ ଏସବୁ ଶବ୍ଦ ସମୟର ସାଂଖ୍ୟ ସୂଚକ। 24 ଘଣ୍ଟା ହେଲେ ଗୋଟିଏ ଦିନ, 15 ଦିନ ହେଲେ ଗୋଟେ ପକ୍ଷ, 2 ପକ୍ଷ ହେଲେ ଗୋଟିଏ ମାସ, 12 ମାସ ହେଲେ ଗୋଟେ ବର୍ଷ, 10 ବର୍ଷ ହେଲେ ଗୋଟେ ଦଶନ୍ଧି, 100 ବର୍ଷ ହେଲେ ଗୋଟେ ଶତାବ୍ଦୀ। ମହାପୁରୁଷ ମାନେ କହିଛନ୍ତି 4,32,000 ବର୍ଷ ହଉଛି କଳିଯୁଗର ଆୟୁଷ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। ଯୁଗ ଶବ୍ଦର ଅର୍ଥଟା ହେଲା ସମୟର ସୂଚକ। ସତ୍ୟଯୁଗ କହିଲେ ପ୍ରତିଟି ମଣିଷ ସତ୍ୟବାଦୀ ହୋଇଥିବେ, ସତ୍ୟନିଷ୍ଠ ହୋଇଥିବେ, ଏହା ତାର ଅର୍ଥ ନୁହେଁ। ଯେତେବେଳେ ସତ୍ୟ, ଅନ୍ୟାୟ, ଅଧର୍ମ ହୁଏ, ଭଗବାନ ସେତେବେଳେ ଅବତାର ଗ୍ରହଣ କରନ୍ତି। ଯଦି ସତ୍ୟଯୁଗରେ ସତ୍ୟର ଆଦର୍ଶରେ ସମସ୍ତେ ଚାଲୁଥିଲେ, ତେବେ ଭଗବାନଙ୍କୁ ଅବତାର ନେବା ଦରକାର ପଡ଼ିଲା କାହିଁକି? ସତ୍ୟଯୁଗରେ ପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଏସବୁ ଅବତାର ହେଇଥିଲେ, ଆମେ ପୁରାଣରେ ପଢିଛନ୍ତି। ଯଦି ଅସତ୍ୟ ଅଧର୍ମ ନଥିଲା ତେବେ ଅବତାର ନେବା ଦରକାର ପଡ଼ିଲା କାହିଁକି? ଅବତାର ଆସିବାର କାରଣ ସମ୍ପର୍କରେ ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଦେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଯୁଗର ଏହା ଅବତାରବାଦର ପରମ୍ପରା। ଯେତେବେଳେ ଧର୍ମ ଗ୍ଲାନିଯୁକ୍ତ ହୁଏ ସେତେବେଳେ ପ୍ରଭୁ ଅବତାର ଗ୍ରହଣ କରନ୍ତି। ସତ୍ୟ ଯୁଗରେ ଯଦି ଅସତ୍ୟର ପ୍ରଭାବ ନଥିଲା, ଧର୍ମ ଗ୍ଲାନିଯୁକ୍ତ ହୋଇ ନଥାନ୍ତା, ପ୍ରଭୁ ତେବେ ଅବତାର ଗ୍ରହଣ କାହିଁକି କରିଥାନ୍ତେ? ତେଣୁ ବୁଝିବାକୁ ହେବ, ଯୁଗ ଶବ୍ଦ ପାଖରେ ଯେଉଁ ସତ୍ୟ ଯୁଗକୁ ଯୋଡ଼ା ଯାଇଛି ତାହା ମିଥ୍ୟାର ବିପରୀତ ଅର୍ଥରେ ଯୋଡ଼ା ଯାଇ ନାହିଁ। ସତ୍ୟଯୁଗ ଶବ୍ଦଟି ଅସତ୍ୟ ଯୁଗର ବିପରୀତ ଶବ୍ଦ ନୁହେଁ, ମିଥ୍ୟାର ବିପରୀତ ନୁହେଁ। ଏଠାରେ ବ୍ୟାକରଣଗତ ଅର୍ଥ ପ୍ରଯୁଜ୍ୟ ନୁହେଁ। ସୃଷ୍ଟିର ଚିରନ୍ତନ ରହସ୍ୟ ଏଥିରେ ଉନ୍ମୋଚିତ ହେଇଛି। ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ, ନାରୀ ଶବ୍ଦର ବିପରୀତ ଶବ୍ଦ ହେଉଛି ପୁରୁଷ, ଏଟା ଅଛି ବ୍ୟାକରଣରେ। ହେଲେ ଦେହ ଧାରଣ କରିଥିବା ଜଣେ ନାରୀ ପୁରୁଷର ବିପରୀତ କି? ମାନେ ନାରୀଟା ପୁରୁଷର ବିପରୀତ କି?
ଶରୀରର ଅଙ୍ଗ ଅବୟବକୁ ନେଇ ଲିଙ୍ଗଗତ ପାର୍ଥକ୍ୟ ରହିଛି। କିନ୍ତୁ ଏମାନେ ଯଦି ବିପରୀତମୁଖୀ ହେବେ, ତେବେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ତ ପୂର୍ଣ୍ଣ କରିପାରିବେନି। ନାରୀ ପୁରୁଷ ଉଭୟଙ୍କୁ ଈଶ୍ୱର ତିଆରି କରିଛନ୍ତି ସୃଷ୍ଟି ରକ୍ଷା ପାଇଁ, ବଂଶ ରକ୍ଷା ପାଇଁ। ଯଦି ସେମାନେ ଏକାଠି ନ ହୋଇ ବିପରୀତମୁଖୀ ହେବେ, ତେବେ ଈଶ୍ୱରଙ୍କ ଲକ୍ଷ୍ୟ ପୂର୍ଣ୍ଣ ହୋଇପାରିବ କି? ତେଣୁ ନାରୀ ପୁରୁଷ ବିପରୀତ ନା ସମନ୍ୱୟ ତତ୍ତ୍ୱ? ସବୁବେଳେ ସମାଜର ଲୋକ କହନ୍ତି ସମ ପର୍ଯ୍ୟାୟବାଚୀ ଲୋକ ସହିତ ମିଳାମିଶା କରିବ, ହଁ କି ନାହିଁ? ସମସ୍ତେ କଥା କହନ୍ତି ବିପରୀତ ଧର୍ମୀ ଲୋକଙ୍କ ସହିତ ମିଶିବ ନାହିଁ। ଏ କଥାର ପ୍ରକୃତ ମର୍ମକୁ ବୁଝି ନ ପାରିଲେ ସୃଷ୍ଟିର କଲ୍ୟାଣ ହେଇପାରିବ ନାହିଁ। ପୁରୁଷକୁ ପୁରୁଷ ବିବାହ କରିବେ କି? ନାରୀକୁ ନାରୀ ବିବାହ କରିବେ କି? ସୃଷ୍ଟି ରକ୍ଷା ହେଇପାରିବ ଏଥିରେ? ବଂଶବୃଦ୍ଧି ହୋଇପାରିବ? ଦୁଇଟି ବିପରୀତମୁଖୀ ତତ୍ତ୍ୱର ସଂଯୋଗରୁ ନୂତନ ତତ୍ତ୍ୱଟିଏ ଜନ୍ମ ନିଏ। ଏଇ ମର୍ମରେ ନାରୀ ଶବ୍ଦର ବିପରୀତ ଶବ୍ଦ ପୁରୁଷ ହେଲେ ମଧ୍ୟ ନାରୀ କେବେ ପୁରୁଷ ଠାରୁ ବିପରୀତ ନୁହେଁ। ଏମାନେ ହେଉଛନ୍ତି ଉଭୟ ଉଭୟଙ୍କର ସହଯୋଗୀ। ଠିକ ସେମିତି ସତ୍ୟ ଆଉ ମିଥ୍ୟା ଏ ଶବ୍ଦଗତ ବ୍ୟାକରଣ ଅର୍ଥ ବିପରୀତ ହେଲେ ମଧ୍ୟ ତତ୍ତ୍ୱରେ ଏମାନେ ବିପରୀତ ନୁହନ୍ତି, ଏମାନେ ସହଯୋଗୀ ତତ୍ତ୍ୱ। ସବୁ ଯୁଗରେ ସତ ମିଛ ଦୁଇଟି ଯାକ ମିଶିକରି ଅଛନ୍ତି। ସତ ଓ ମିଛର ତତ୍ତ୍ୱ ମୀମାଂସାକୁ ବୁଝିଗଲେ ଆତ୍ମଜ୍ଞାନ ଉଦୟ ହେଇଯିବ। ମିଛ ବିନା ସତ୍ୟର ସ୍ଥିତିକୁ ବୁଝିପାରିବ କେମିତି? ଯୁଗ ସହିତ ତେବେ ସତ୍ୟକୁ କେଉଁ ଅର୍ଥରେ ଯୋଡ଼ା ଯାଇଛି? ସତ୍ୟ ହେଉଛି ଏକ। ଯେମିତି ଚିନିର ସ୍ୱାଦ ହେଉଛି ମିଠା, ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ କାଳରେ ଚିନି ହେଉଛି ମିଠା, ଏଟା ଏକକ ସତ୍ୟ। ସବୁ ପରିବେଶ ପରିସ୍ଥିତିରେ ଚିନି ହେଉଛି ମିଠା, ଏଥିରେ ଦ୍ୱିମତ ହବାର ନାହିଁ, ଏହା ହେଉଛି ଏକକ ସତ୍ୟ। ଏଇ ମର୍ମରେ କଳ୍ପଭୋଗର ମନନ୍ତରର ପ୍ରଥମ ଯୁଗକୁ ସତ୍ୟ ଯୁଗ ବୋଲି କୁହାଯାଇଛି। ପ୍ରଥମ ମାନେ ଏକ ନମ୍ବର। ପୁରାଣରେ ବର୍ଣ୍ଣନା ହୋଇଛି ଯେ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଧର୍ମର ଚାରୋଟି ପାଦ ହେଉଛି ତପ, ଶୌଚ, ଦୟା ଆଉ ସତ୍ୟ। ଭାଗବତ ପ୍ରଥମ ସ୍କନ୍ଦ 17 ଅଧ୍ୟାୟରେ ଲେଖା ଅଛି, ରାଜା ପରୀକ୍ଷିତ ଧର୍ମଦେବତାକୁ କହୁଛନ୍ତି, ତୋହର ଚତୁର୍ଥ ଚରଣ ପ୍ରଥମ ଯୁଗ ଆଭରଣ, ତପ ଶୌଚ ଦୟା ସତ୍ୟ ଯେ ଯୁଗ ଅନୁରୂପେ କୃତ। ହେ ଧର୍ମଦେବତା, ତୁମର ଚାରୋଟି ଚରଣ, ଚାରୋଟି ପାଦ ହେଉଛି ପ୍ରଥମ ଯୁଗର ଆଭରଣ ବା ଅଳଙ୍କାର। ତପ ଶୌଚ ଦୟା ସତ୍ୟ ଏହା ସତ୍ୟ ଯୁଗର ଆଭୂଷଣ। ସତ୍ୟ ଯୁଗରେ ସତ୍ୟ ଥିଲା, ତ୍ରେତୟାରେ କଣ ସତ୍ୟ ନଥିଲା? ଦ୍ୱାପରରେ କଣ ସତ୍ୟ ନଥିଲା? ଲେଖା ଅଛି ସତ୍ୟର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତେଣୁ ଚାରି ଯୁଗରେ ସତ୍ୟ ଚିରନ୍ତନ ହେଇ ରହିଛି। ସୃଷ୍ଟିର ଦୁଇଟି ଦିଗ, ଭଲ ମନ୍ଦ, ସତ ମିଛ, ପାପ ପୁଣ୍ୟ, ଉଚିତ ଅନୁଚିତ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ନୀତି ଅନୀତି, ସବୁ ଯୁଗରେ ସବୁ ସମୟରେ ଉଭୟର ମହିମା ରହିଥିଲା, ରହିଛି, ରହିଥିବ। ସବୁ ଯୁଗରେ ସତ୍ୟ ଥିଲା, ସବୁ ଯୁଗରେ ମଧ୍ୟ ମିଥ୍ୟା ବି ଥିଲା। ଭଲ ଯେଉଁଠି ମନ୍ଦ ସେଇଠି, ଆଲୋକ ଯେଉଁଠି ଅନ୍ଧାର ସେଇଠି। ତେଣୁ ସତ୍ୟ ଯୁଗରେ ମିଥ୍ୟା ମଧ୍ୟ ଥିଲା। ପ୍ରଭୁ ସତ୍ୟ ଯୁଗ ପରେ ମିଥ୍ୟାକୁ ସୃଷ୍ଟି କରିନାହାନ୍ତି। ମିଥ୍ୟାର ଭାବନା, ମିଥ୍ୟା ତତ୍ତ୍ୱକୁ ସୃଷ୍ଟିର ପ୍ରାରମ୍ଭରୁ ସବୁ ତତ୍ତ୍ୱ, ସବୁ ତଥ୍ୟ, ଭାବନା, ଗୁଣ ସେ ସୃଷ୍ଟିରେ ସଞ୍ଚାର କରେଇ ସାରିଥିଲେ। ସତ୍ୟ ଯୁଗରେ ଯେତେବେଳେ ମିଥ୍ୟାଚାର ବଢି ଯାଇଛି, ଅନ୍ୟାୟ ଅନୀତି ଦେଖା ଦେଇଛି, ଧର୍ମ ଗ୍ଲାନିଯୁକ୍ତ ହେଇଛି, ମାନେ ସତ୍ୟଯୁଗ ଶେଷରେ ଯେତେବେଳେ କଳି ପ୍ରବେଶ କରିଛି, ସେତେବେଳେ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ସମୟ ଅନୁସାରେ ସାମୟିକ ଅବତାର ହେଇଛନ୍ତି ସତ୍ୟଯୁଗରେ। ସତ୍ୟଯୁଗରେ ଯଦି କେବଳ ପୂର୍ଣ୍ଣ ସତ୍ୟ ଥିଲା, ପୂର୍ଣ୍ଣ ସତ୍ୟର ରାଜୁତି ଚାଲିଥିଲା, ତେବେ କଳିର ପ୍ରଭାବ ନଥିଲା ଯଦି, ତେବେ ହିରଣ୍ୟାକ୍ଷ ହିରଣ୍ୟକଶିପୁର ଅତ୍ୟାଚାରରେ ଦେବମାନବ ଅତ୍ୟାଚାରିତ ହେଇଥିଲେ କେମିତି? ପ୍ରତି ଯୁଗରେ, ପ୍ରତି ସମୟରେ, ପ୍ରତି ଯୁଗରେ ଧର୍ମ ଗ୍ଲାନିଯୁକ୍ତ ହୁଏ ଏବଂ ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ଅବତାର ଗ୍ରହଣ କରନ୍ତି। ସବୁ ଯୁଗରେ ସତ୍ୟ ଅସତ୍ୟ ମିଶିକିରି ଥିଲେ। ସୃଷ୍ଟି ଶେଷ ପର୍ଯ୍ୟନ୍ତ ଏ ସତ୍ୟ ଅସତ୍ୟ ମିଶିକରି ମଧ୍ୟ ରହିବେ। ବାତ୍ୟା ବନ୍ୟା ବେଳେ ଯେମିତି ସଂସାର ଅଶାନ୍ତ ରହେ, ବାତ୍ୟା ବନ୍ୟା ଶେଷ ହେଇଗଲା ପରେ କିଛି ସମୟ ପାଇଁ ଶାନ୍ତ ହେଇଯାଏ, ପୁନଃ ପୁଣି ଯଥା ତଥା ବର୍ଷା ଛାଡ଼ିଗଲା ପରେ ପ୍ରକୃତି ଖୁବ ନିର୍ମଳ ଦେଖାଯାଏ, ପୁଣି ଖରା ଆସିଗଲେ ମାଟି ଶୁଖିଗଲେ ପୂର୍ବ ପରି ଦେଖାଯାଏ। ଅବତାର ଆସିଲେ ସେ ତ ସମସ୍ତଙ୍କ ହାତରେ ଧରା ପଡ଼ନ୍ତି ନାହିଁ, ଭକ୍ତମାନେ କେବଳ ତାକୁ ଜାଣନ୍ତି। ଭକ୍ତମାନଙ୍କ ଦ୍ୱାରା ସେ ଯେତେବେଳେ ପ୍ରକାଶ ପାଆନ୍ତି, ମିଥ୍ୟାବାଦୀ ମାନଙ୍କ ଭିତରେ କୌଣସି ପ୍ରକାରର ସତଭାବର ସଞ୍ଚାର ହୁଏ ନାହିଁ। ଯିଏ ସାଧକ, ସତପଥର ପଥିକ, ସତ୍ୟାଶ୍ରୟୀ ମାନେ ଆକର୍ଷିତ ହୁଅନ୍ତି ପ୍ରଭୁଙ୍କ ଆଡ଼କୁ। ସତ୍ୟନିଷ୍ଠ ଭକ୍ତମାନଙ୍କ ହୃଦୟରେ ଧର୍ମ ସଂସ୍ଥାପନ ହୁଏ। ଏଟା ମୁଁ ଅନେକ ଥର ବି କହିଛି। ସାର୍ ଯେତେ ପାଠ ପଢେଇଥିଲେ ମଧ୍ୟ ଅକ୍ଷର ନ ଶିଖିଥିବା ଛାତ୍ର କେବେ ପାସ୍ କରିପାରିବ ପରୀକ୍ଷାରେ? ତେଣୁ ଭଗବାନ ଭକ୍ତର ହୃଦୟ ରାଜ୍ୟରେ ଧର୍ମ ସଂସ୍ଥାପନ କରନ୍ତି। ପରମଶାସ୍ତ୍ର ଭାଗବତରେ ଏକଥା ଲେଖା ଅଛି, ସେ ସତ୍ୟ ଯୁଗ ସତ୍ୟ ଭାବ ଏକଳି ଅନ୍ତେ ପ୍ରକାଶିବ।
ସତ୍ୟ ଯୁଗରେ ଯେମିତି ଭକ୍ତ ହୃଦୟରେ ସତ୍ୟ ଭାବର ଜାଗରଣ ହେଲେ, କଳିଯୁଗ ଶେଷ ଭାଗରେ ଭକ୍ତିର ପଥକୁ ଅନୁସରଣ କରୁଥିବା ଭକ୍ତଙ୍କ ଭିତରେ ସତ୍ୟ ଭାବର ଉଦ୍ରେକ ହୋଇଥିଲା। ସତ୍ୟ କାହିଁ କାହିଁ ବୋଲି ଚିତ୍କାର କରୁଥିବା ଲୋକ ସତ୍ୟକୁ ସେତେବେଳେ ବି ଜାଣିପାରି ନଥିଲେ, ଏବେ ବି ଜାଣିପାରିବେ ନାହିଁ ସତ୍ୟ ଆସିଲା କି ନ ଆସିଲା। ଦ୍ୱାପର ଥାଉ ଥାଉ ଯେମିତି କଳି ପ୍ରବେଶ କରି ସାରିଥିଲା, ଠିକ ସେମିତି କଳି ଚାଲୁଥିବା ମଧ୍ୟରେ ସତ୍ୟ ବି ପ୍ରକାଶ ହେଇ ସାରିଛି। ଦ୍ୱାପର ଯୁଗ ଥାଉ ଥାଉ କଳି ପ୍ରବେଶ କରିଥିଲା, ଯୋଉଟା ବ୍ୟାସଦେବ କହିଲେ, ଯଦା ଦେବର୍ଷୟ ସପ୍ତମଘାସୁ ବିଚରନ୍ତି ତଦା ପ୍ରବୃତ୍ତସ୍ତୁ କଳି ର ଦ୍ୱାଦଶାବ୍ଦ ଶତାତ୍ମକ। ଆଜି ତାର ଆଲୋଚନା ବିସ୍ତୃତ ଭାବରେ କରିହେବନି, ପରେ କେବେ ଏ ଶ୍ଲୋକର ମର୍ମାର୍ଥକୁ ବୁଝେଇବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ଅନୁସାରେ ମଧ୍ୟ ସେ ଲେଖିଥିଲେ, ଯୋଉ 13କୁ ତରକି ଥିବୁ ଆରେ ରାମ 14 15 ଗୋଳ, 16 17 ମହାମାରୀ ହେବ ନ ମିଳିବ ଥଳ କୂଳ, ସେହି ସମୟରେ ମୋହରି ନାମରେ ଫେରିବେ ଜନଜଗତ, ଭକ୍ତମାନେ ମୋର ନାମ ଗାଉଥିବେ ସତ୍ୟ ହେବ ଉପସ୍ଥିତ। ତେଣୁ ସଜନ ବୃନ୍ଦ, ଯୁଗ ଯୁଆଡ଼େ ଯିବା କଥା ଯାଉ, ସତ୍ୟ ପ୍ରବେଶ କଲା କି ନ କଲା ଆମର ସେ ବିଷୟରେ ମାନେ ତର୍ଜମା କରିବାର ଆବଶ୍ୟକତା ନାହିଁ। କାହିଁକି? ସେଥିରେ ଲାଭ ଆମର କିଛି ନାହିଁ, ତାକୁ ହିସାବ କିତାବ କରିବାରେ ଲାଭ କିଛି ନାହିଁ। ନିଜ ଭିତରେ ସତ୍ୟ ଜାଗ୍ରତ ହେଉ, ସାମ୍ୟ ଭାବ ପ୍ରତିଷ୍ଠା ହେଉ, ମାନବିକତାର ଉତ୍ତରଣ ହେଉ, ମନରୁ ହିଂସା, ଈର୍ଷା, ଅସୂୟା, ପରଶ୍ରୀକାତର ଭାବ ବିଲୋପ ସାଧନ ହେଉ, ତାର ସନାତନ ଧର୍ମ ପ୍ରତିଷ୍ଠା ହେଉ, ସୃଷ୍ଟିର କଲ୍ୟାଣ ହେଉ, ଜୀବର ଉଦ୍ଧାର ହେଉ। ଏତିକି କେବଳ ଆମ ଭିତରେ ଚିନ୍ତା ରହିବା ଦରକାର। ତେଣୁ ଆମେ ସେ ସତ୍ୟ ସନାତନ ଧର୍ମକୁ ଅନୁସରଣ କରିବା, ତାହା ପାଇଁ ଯାହା ଯାହା କରଣୀୟ କର୍ତ୍ତବ୍ୟ ସେଇ କାମ କରିବା। କର୍ମ ନ କରି ଅଯଥା ଫଳ ଆଶା କାହିଁ କରିବା? ସତ୍ୟଯୁଗ ଆସିଲା କି ନାହିଁ, ଆମେ ସତ୍ୟ କର୍ମ କଲେ ସତ୍ୟଯୁଗ ନିଶ୍ଚିତ ଆସିବ। ତେଣୁ ଆମେ ସେ କର୍ମଟା କରିବା। ଯୁଗ ଆସିଲା କି ନାହିଁ ସେ ବିଚାର ବୋଧ ଆମର ଆଣିବା ଦରକାର ନାହିଁ। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏ ଚ୍ୟାନେଲକୁ ନିଶ୍ଚିତ ରୂପରେ ଅଧିକ ମାତ୍ରାରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ହଁ, ଲାଇକ୍ ଡିସଲାଇକ୍ ଉପରେ ମୁଁ କିଛି କହୁନାହିଁ, କାରଣ ସମସ୍ତଙ୍କୁ ସବୁ କଥା ଭଲ ଲାଗିବ ନାହିଁ। କମେଣ୍ଟ କିନ୍ତୁ ଦେବେ, ଭଲ କମେଣ୍ଟ ଦେଲେ ଦେବେ, ମନ୍ଦ ଲାଗିଲେ ମନ୍ଦ କମେଣ୍ଟ ମଧ୍ୟ ଦେବେ, ମୁଁ ତାକୁ ସହିଯିବାକୁ ପ୍ରସ୍ତୁତ ଅଛି। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏ ସମୟ ପାଇଁ ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।